ହାଏ ଫ୍ରେଣ୍ଡସ୍, ଭୋଜି ଖାଇବା ପାଇଁ କାହାକୁ ବା ଭଲ ନ ଲାଗେ? ଚାଲନ୍ତୁ ଦେଖିନେବା ଭୋଜି ଷ୍ଟାଇଲରେ ଫୁଲକୋବି ତରକାରୀ। ମୁଁ ଏଠାରେ ଗୋଟେ ଫୁଲକୋବିକୁ କାଟି ଭଲ ଭାବରେ ଧୋଇ ନେଇଛି ଏବଂ ଦୁଇଟି ଆଳୁକୁ ଚୋପା ଛଡ଼େଇ କାଟି ଧୋଇ ନେଇଛି। ଗୋଟେ ତେଜପତ୍ର ଏବଂ କିଛି ଗୋଟା ଗରମ ମସଲା ନେଇଛି। ଗୋଟେ ବଡ଼ ପିଆଜକୁ ଭଲ ଭାବରେ ଚପ୍ କରି ନେଇଛି ଏବଂ ଦୁଇଟି କଞ୍ଚା ଲଙ୍କା ନେଇଛି। କିଛି ହେଙ୍ଗୁ ନେଇଛି। ଦୁଇଟି ଟମାଟୋକୁ ପେଷ୍ଟ କରି ନେଇଛି। 2 ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ଗୁଣ୍ଡ ମସଲାରେ ଲୁଣ, ହଳଦୀ ଗୁଣ୍ଡ, ଚିକେନ ମସଲା, ଜିରା ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର ଏବଂ ଧନିଆ ପାଉଡ଼ର ନେଇଛି। ମୁଁ ଏଠାରେ ଗୋଟେ କଡ଼େଇକୁ ଗରମ କରି ସେଥିରେ କିଛି ତେଲ ନେଇଛି। ତେଲ ଗରମ ହେଲା ପରେ କାଟି ରଖିଥିବା ଫୁଲକୋବିକୁ ଭଲ ଭାବରେ ଭାଜି ନେବା। କୋବି ସିଝିବା ପାଇଁ ମୁଁ ଅଳ୍ପ ଟିକେ ଲୁଣ ଦେଇଛି। କୋବି ଆମର ଭଲ ଭାବରେ ଫ୍ରାଏ ହୋଇଗଲାଣି, ଏବେ ତାକୁ ବାହାର କରିନେବା। ସେଇ ତେଲରେ ଆଳୁକୁ ଭଲ ଭାବରେ ଭାଜି ନେବା। ଆଳୁ ଆମର ଭାଜି ହୋଇଗଲାଣି, ଏବେ ତାକୁ ବାହାର କରିନେବା। ଆଉ ଏକ କଢ଼େଇ ଗରମ କରି ସେଥିରେ 2 ଚାମଚ ସୋରିଷ ତେଲ ଦେଇଛି। ତେଲ ଗରମ ହୋଇଗଲା ପରେ ଅଳ୍ପ ଟିକେ ଚିନି କଲର୍ ହେବା ପାଇଁ ଦେଇଛି। ଗୋଟା ଗରମ ମସଲା ସବୁ ଦେଇଦେବା। କାଟି ରଖିଥିବା ପିଆଜକୁ ଦେଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ସେଥିରେ ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁରେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ତରକାରୀରେ ହେଙ୍ଗୁ ପକାଇବେ, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ କଷି ନେବା। ଏବେ ଗୁଣ୍ଡ ମସଲା ସବୁ ଦେଇଦେବା ଆଉ ମସଲାକୁ ଆଉ ଥରେ ଭଲ ଭାବରେ କଷି ନେବା। ମସଲା ଆମର କଷି ହୋଇଗଲାଣି। ଏବେ ଟମାଟୋ ପେଷ୍ଟକୁ ଦେଇ ଆଉ ଥରେ ଭଲ ଭାବରେ କଷି ନେବା। ଆମେ ମସଲା ଯେତେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ମସଲା ଆମର ଭଲ ଭାବରେ କଷି ହୋଇଗଲାଣି।
ଏବେ ଫ୍ରାଏ କରି ରଖିଥିବା କୋବି ଏବଂ ଆଳୁକୁ ଦେଇଦେବା। କୋବି ଏବଂ ଆଳୁକୁ ଭଲ ଭାବରେ କଷି ନେବା। ଏବେ ସେଥିରେ କାଟି ରଖିଥିବା ଦୁଇଟି କଞ୍ଚା ଲଙ୍କା ଦେଇ 5 ମିନିଟ୍ ଘୋଡ଼ାଇ ନେବା। କଭର ବାହାର କରି ଖୋଲାରେ ଆଉ କିଛି ସମୟ ଏହାକୁ କଷି ନେବା। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆପଣମାନଙ୍କୁ ଯେତେ ଝୋଳ ପସନ୍ଦ, ଆପଣ ସେଇ ଅନୁସାରେ ପାଣି ଦେବେ। ମୁଁ ଏଠାରେ ହାଫ୍ କପ୍ ପାଣି ଦେଇଛି। କିଛି ସମୟ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ପରିବା ସବୁ ଭଲ ଭାବରେ ସିଝି ଯାଇଛି। ତରକାରୀ ଏବେ ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ଗରମ ମସଲା ଦେଇ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଭୋଜି ଷ୍ଟାଇଲରେ ଫୁଲକୋବି ତରକାରୀ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you for watching.